ପକାଇଲା ହସି। ବଡ଼ ଅଭିମାନୀ ସେ ଯେ ଖ୍ୟାତ ଦୁଃସାହସୀ। ସତେ ତ ନାରୀ ସ୍ୱଭାବ ସଭୟ ସର୍ବଦା। ମଙ୍ଗଳ ସମୟ ଭୟେ, ମଙ୍ଗଳ ସମୟ ଭୟେ, ମରୁତୁ ପ୍ରମଦା ଗୋ, ମରୁତୁ ପ୍ରମଦା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ, ଦୁର୍ଗାଦଳ ଶ୍ୟାମ ହେ, ଦୁର୍ଗାଦଳ ଶ୍ୟାମ।
ମର୍କଟଙ୍କ ଗଣ ଯେବେ ଆସିବେ ପୁରୀ, ଖାଇ ତାକୁ ମହାନନ୍ଦେ ଯିବେ ଅସୁରୀ। ଯାର ଭୟ ଲୋକ ପାଳେ ଥରୁଛନ୍ତି ଡରି, ତାର ସ୍ତ୍ରୀ ଡରି ମରେ, ତାର ସ୍ତ୍ରୀ ଡରି ମରେ, ହସିବେ ସଂସାରେ ଗୋ, ହସିବେ ସଂସାରେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ, ଦୁର୍ଗାଦଳ ଶ୍ୟାମ ହେ, ଦୁର୍ଗାଦଳ ଶ୍ୟାମ।
ଏତେ କହି ହସି ତାରେ ହୁରି ଲଗାଇଲା, ମଦ ଗର୍ବେ ଯାଇ ସଭା ସ୍ଥଳେ ପ୍ରବେଶିଲା। ମନ୍ଦ କରି ମନେ କିନ୍ତୁ ଚିନ୍ତା କରିଅସି, ବିଧି ବିପରୀତ ହେଲା, ବିଧି ବିପରୀତ ହେଲା, କାନ୍ତକୁ ଆସି ଗୋ, କାନ୍ତକୁ ଆସି।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ, ଦୁର୍ଗାଦଳ ଶ୍ୟାମ ହେ, ଦୁର୍ଗାଦଳ ଶ୍ୟାମ।
बोले सियावर रामचंद्र भगवान की बोले सीता माता की ସଭାରେ ବସନ୍ତ ଦତ୍ତ ପାଇଲା ସନ୍ଦେଶ, ସିନ୍ଧୁ ତୀରେ କପି ସେନା କଲେଣି ପ୍ରବେଶ।
ଜୟ ହୋ। ଜୟ।
ମନ୍ତ୍ରୀଙ୍କୁ ପଚାରେ ଏବେ କି ହେବ ବିଚାର, ହସି କହନ୍ତି ସକଳେ ଏଥି କିବା ଡର। ବିନା ଶ୍ରମେ ଜିଣିଛ ତ ସୁରାସୁର ଗଣ, ନର ବାନରଙ୍କୁ ଲେଖିବାର କି କାରଣ? ମନ୍ତ୍ରୀ ବୈଦ୍ୟ ଗୁରୁ ଏ ତିନି ଯେବେ ଭୟ ପ୍ରିୟ ବାଣୀ କହି। ରାଜ୍ୟ ଦେହ ଧର୍ମ ଏ ତିନି ପଦାର୍ଥ ଶୀଘ୍ର ଯାଇ ନାଶ ହୋଇ। ସେହି ଦଶା ରାବଣ ରହିଲା ସଭା ଠାବେ, ଶୁଣାଇ ଶୁଣାଇ ସ୍ତୁତି କରନ୍ତି ସଚିବେ। ଅବସର ପାଇ ଆସେ ବିଭୀଷଣ ବୀର, ଭ୍ରାତାଙ୍କ ଚରଣେ ଯାଇ ଲଗାଇଲା ଶିର। ପୁଣି ପ୍ରଣମି ବସିଲା ଆସନରେ ଯାଇ, ବଚନ କହଇ ଭାରି ଅବସର ପାଇ। କୃପାନିଧି ମତେ ଯେବେ ପଚାର ବିଚାର, ବୁଦ୍ଧି ଅନୁସାରେ ଭାଇ ଦେବି ମୁଁ ଉତ୍ତର। ନିଜର କଲ୍ୟାଣ ଭାଇ ବିଚାରିବ ଯେବେ, ସୁଯଶ ସୁମତି ଶୁଭ ଗତି ସୁଖ ଭବେ। ତେବେ ପର ନାରୀ ଆଶ୍ରା ତେଜ କିନା ଭାଇ। ଆହା ଚତୁର୍ଥୀ ଚନ୍ଦ୍ରମା ପରି ହିତ ତ ନହିଁ, 14 ଭୁବନେ ଯେ ହୁଏ ଏକ ଛତ୍ରପତି, ଯୁଗଦ୍ରୋହେ ତାର ମଧ୍ୟ ନଷ୍ଟ ହୁଏ ଗତି। ଗୁଣର ସାଗର ହୋଇ ଚତୁର ମାନବ, ଅଳ୍ପ ଲୋଭ କଲେ ମଧ୍ୟ ଧନ୍ଦା ଲୋଭେ ଧ୍ରୁବ। କାମ କ୍ରୋଧ ଲୋଭ ମଦ ଏ ଚାରି ହେ ନରକର ବାଟ ଭାଇ। ଏସବୁ ବରଜି ରାମ ପଦେ ଭଜ, ସାଧୁ ସନ୍ଥ ଯାରେ ଧ୍ୟାଇ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ରାମ ତ ନୁହନ୍ତି ଭାଇ ମନୁଷ୍ୟ ଭୂପାଳ, ଭୁବନ ଈଶ୍ୱର ସେ କାଳର ସେ କାଳ। ପରବ୍ରହ୍ମ ଅନାମୟ ଅଜ ଭଗବାନ, ବ୍ୟାପକ ଅଜିତ ସେ ଆଦି ଅନ୍ତ ହୀନ। ଗୋ ବ୍ରାହ୍ମଣ ଦେବତାଙ୍କ ସଦା ହିତକାରୀ, କୃପା ସିନ୍ଧୁ ପ୍ରଭୁ ସେ ହର ରୂପଧାରୀ। ଜନରଞ୍ଜନ ଶ୍ରୀ ପ୍ରଭୁ ଖଡ଼ଗଳ ଗଞ୍ଜା, ବେଦ ଧର୍ମର ସେ ସୁର ମନୋରଞ୍ଜା। ବୈର ତେଜି ପଦେ ତାଙ୍କ ଶିର କର ନତ, ପ୍ରଣତ ଦୁଃଖ ହର ସେ ଦଶରଥ ସୁତ। ବୈଦେହୀ ସମର୍ପି ନାଥ ପ୍ରିୟ ପ୍ରଭୁ ପରେ, ଭଜ ଅକାରଣ ସ୍ନେହୀ ଶ୍ରୀରାମ ପୟରେ।
ରାମ ରାମ।
ସିଆବର ରାମଚନ୍ଦ୍ର ଭଗବାନ କି, ସୀତା ମାତା କି।
ଜୟ ହୋ।
ବିଶ୍ୱଦ୍ରୋହ କରି ପାପ ବସେ ଶିରେ ଯାର, ତାକୁ ମଧ୍ୟ ଶରଣ ସେ ସମ୍ଭାଳନ୍ତି ବୀର। ମନେ ହେଜ ପ୍ରଭୁଙ୍କ ଏ ପ୍ରକଟ ଶରୀର, ଯାର ନାମ ନେଲେ ତିନି ପାପ ହୁଏ ଦୂର। ବାର ବାର ପଦେ ପଡ଼ି ମୁଁ କହୁଛି, ଘୃଣା କର ଦଶ ଶିର। ମାନ ମୋହ ମଦ ତେଜି ଭଜ ଭାଇ ଶ୍ରୀରାମଚନ୍ଦ୍ର ପୟର। ପୁଲସ୍ତ୍ୟ ମହର୍ଷି ନିଜ ଶିଷ୍ୟ ହାତେ ବାର୍ତ୍ତା ହେ ପଠାଇ, ଏହି ଅବସରେ ତୁମ୍ଭ ସମକ୍ଷରେ କହିଲେ ସେ କଥା ଭାଇ। ମାଲ୍ୟବନ୍ତ ନାମେ ମନ୍ତ୍ରୀ ଚତୁର ପଣ୍ଡିତ, ବିଭୀଷଣ କଥା ଶୁଣି ମଣିଲା ତାହିତ। କହିଲା, ହେ ନୃପ, ତବ ଭ୍ରାତା ନୀତି ଧର, ଯା କହିଲେ ବିଭୀଷଣ ମନେ ଘୃଣା କର। କହଇ ରାବଣ, ତୁମ୍ଭେ ଦୁଇ ଶଠ ମିଶି ବୈରୀ ବଡ଼ାଇ ଗାଅ ମୋ ପ୍ରତି ଆସି। କି ଅଛି ଏ ଦୁହିଁଙ୍କୁ କରିଦିଅ ଦୂର। ଶୁଣି ମାଲ୍ୟବନ୍ତ ଗଲା ଆପଣାର ପୁର। କର ଯୋଡ଼ି ହାତ ହିଁ ରହି ବିଭୀଷଣ କହି, ଦଶ ଶିର ମୋର ଏ ବିନତି ଶୁଣ। ବେଦ ପୁରାଣେ ତ ଲେଖା ଅଛି ନୃପମଣି, ସୁମତି କୁମତି ସମସ୍ତଙ୍କ ଥାଏ ପୁଣି। ସୁମତି ହୋଇଲେ ହୁଏ ଅଚଳ ସମ୍ପତ୍ତି, କୁମତି ରୂପ ଜୟ ପାର ବିପତ୍ତି। ତୁମ୍ଭଙ୍କୁ ଗ୍ରାସେ କୁମତି ଅତି ବିପରୀତ, ମିତ୍ରକୁ ମଣୁଛ ଶତ୍ରୁ, ହିତକୁ ଅହିତ, ହିତ କହିଲେ ଅହିତ ମଣୁଛ ଗୋସାଇଁ। ଶତ୍ରୁ ତୁଲେ ପ୍ରୀତି ଲୋଡ଼ ମତି ଭ୍ରାନ୍ତ ହୋଇ। ନିଶାଚର କୂଳ କାଳ ରାତ୍ରି ସମହସିତ କାଳେ ପ୍ରୀତି କ୍ଷୟ କି ବିପରୀତ କଥା। ପାଦ ଧରି ତବ ମାଗୁଛି ମୁଁ ଏବେ ରଖ ମୋ ମିନତି ବାରେ। ଅତି ହିତ ତବ ହେବ ସୀତା ନେଇ ସମର୍ପ ଶ୍ରୀରାମ କରେ।
ବେଦ ପୁରାଣ ସମ୍ମତ ନୀତି ମିଶା ବାଣୀ ସାଧୁ ସମର୍ଥିତ ଯାହା ବିଭୀଷଣ ଭଣି। ଶୁଣି ଦଶାନନ କ୍ରୋଧେ ହୋଇ କମ୍ପମାନ କହିଲା ରେ ଖଳ ତୋର ଆସନ୍ନ ନିଧନ। ମୋର ବଳେ ଜୀବନେ ତୁ ରହିଛୁ ପାମର, ମୋର ଶତ୍ରୁ ଶୁଭ ସଦା କରୁଛୁ ବିଚାର। ନ କହୁ କାହିଁକି ଖଳ କେ ଅଛି ଜଗତେ, ଜାରି ନ ଜିଣିଛି ମୋର ବଳେ ନିଜ ହାତେ। ମୋର ପରେ ରହି କରୁ କପି ଗଣେ ପ୍ରୀତି, ଯାଅ ମୂର୍ଖ ତାଙ୍କ ଆଗେ ବଖାଣି ନୀତି। ଏତେ କହି ପଦାଘାତ କଲା ଶିରେ ତାର, ତଥାପି ସେ ପାଦ ଧରି ଲୋଟେ ବାରମ୍ବାର। ଶୁଣ ଉମା ସାଧୁର ଏ ଚିର ବାହାଦୁରୀ, ମନ୍ଦ ଚିନ୍ତିବା ଜନର ହୁଏ ଉପକାରୀ। କହେ ବିଭୀଷଣ ଭାଇ ତୁମ୍ଭେ ପିତା ସରି, ମାରିଲ ଯା ଭଲ କଲ ଭଜବାରେ ହରି। ଏତେ କହି ମନ୍ତ୍ରୀ ତୁଳେ ଉଠିଲା ଗଗନେ ସକଳେ ଶୁଣାଏ କହି ଗଦ୍ଗଦ ବଚନେ। ରାମ ଭଗବାନ ସତ୍ୟ ସଂକଳ୍ପ ସଭାତର କାଳ ବସ। ଏବେ ମୁଁ ଶରଣ ଯିବି ରାମ ପାଦେ, ପଶ୍ଚାତ ନ ଦେବୁ ଦୋଷ। ଏତେ କହି ଚଳି ଗଲା ବୀର ବିଭୀଷଣ।
ରାଧେ।
ସେ ଦିନୁ ରାକ୍ଷସଙ୍କ ଆୟୁ ହେଲା କ୍ଷୀଣ। ଶୁଣ ସାଧୁ ଅପମାନ ଯଦି ହୁଏ, ଅବିଳମ୍ବେ ସକଳ ଜ୍ଞାନ ନାଶ ଯାଏ।
ହରି।
ତୁଟିଲା ତାର ସେ ଦୁର୍ଭାଗ୍ୟ କ୍ଷଣେ।
ଜୟ ହୋ।
ବିଭୀଷଣ ହର୍ଷେ ଚଳେ ସୀତାପତି ପାଶ, ମନେ ତାର ଉପୁଜଇ ଶତ ବିଳାସ। बोले सियावर रामचंद्र भगवान की, बोले सीता माता की।
ଜୟ ହୋ। ଜୟ।
ଦେଖିବି ଯାଇ ମୁଁ ତାଙ୍କ ପଦ ଶତଦଳ ଅରୁଣ ମୃଦୁଳ ଭକ୍ତ ସୁଖଦ କୋମଳ। ଯେ ପଦ ପରଶି ନିସ୍ତରିଲା ଋଷି ନାରୀ, ଦଣ୍ଡକ କାନନ କଲା ପବିତ୍ର ଯାଶିରୀ। ଯେ ପଦ ଜନକ ସୀତା ଧରନ୍ତି ଅନ୍ତରେ, ଯେ ପଦ ଧାଇଲା ମାୟା କୁରଙ୍ଗ ପଛରେ। ହର ହୃଦୟରେ ପଦ୍ମ ସମ ଯେ ବିରାଜେ, ସେ ପଦ ଦେଖିବି ଆହ ବଡ଼ ଭାଗ୍ୟ ଯେ। ଯେଉଁ ଚରଣର କଠାଉରେ ମନୁ ସମର୍ପି ଦେଲେ ଭରତ, ଏ ମୋ ନୟନରେ ଦେଖିବି ସେ ପାଦ, ପରମ ଭାଗ୍ୟ ମୋ ଏତ। ଏହ୍ନେ କରି କରି ମନି ସପ୍ରେମ ବିଚାର, ଯାଇ ପ୍ରବେଶିଲା ମହୋଦଧିରେ ବୀର। କପିଗଣେ ଦେଖିଲେ ଆସଇ ବିଭୀଷଣ, ଭାବିଲେ ଦୂତ ପରା ପେଶିଛି ରାବଣ। ତାକୁ ଦେଖି କପିଗଣେ ସୁଗ୍ରୀବର ପାଶ ଯାଇ ତା ଛାମୁରେ ଜଣା କଲେ ସନ୍ଦେଶ। ସୁଗ୍ରୀବ କହିଲା ପ୍ରଭୁ ଶୁଣ ରଘୁବୀର, ରାବଣର ଭାଇ ଲୋଡ଼େଇ ଆସିବ ଛାମୁର। ପଚାରନ୍ତି ରଘୁନାଥ ଶୁଭ କି ହୋଇବ? ଉତ୍ତରେ ସୁଗ୍ରୀବ ଶୁଣ ଦୟାଳୁ ରାଘବ, ନିଶାଚର ସେ ତ ତାର ମାୟା ନୁହେଁ ଜାଣି, କାମରୂପୀ କି କାରଣେ ଆସେ ଦୈତ୍ୟ ପୁଣି। ସନ୍ଦେହ ମୋ ଭେଦ ଆମ୍ଭ ବୁଝିବ ଆଶଇ, ବାନ୍ଧି ରଖିବା ତାହାକୁ ମନେ ମୁଁ ପାଞ୍ଚଇ। କହନ୍ତି ଶ୍ରୀରାମ ସଖା କହିଲା ଉଚିତ, ମାତ୍ର ପଣ ମୋର ରଥେ ଯେ ଶରଣାଗତ। ପ୍ରଭୁ ବାଣୀ ଶୁଣି ହସି ଉଠେ ହନୁମାନ, ଶରଣାଗତ ବତ୍ସଲ ସଦା ଭଗବାନ। ଶରଣାଗତକୁ ତେଜଇ ଯେ ଜନ ନିଜ ହାନି ହେବ ଭାବି। ପାପେ ସେ ପାମର ତା ମୁଖ ଚାହିଁଲେ ଶୁଭ ନୁହେଁ କହେ କବି। କୋଟି କୋଟି ବିପ୍ରବଧ କପଟଇ ଅପ୍ରିୟ ମୋ ଗିର। ଭେଦ ଛିଦ୍ର କରି ଯେବେ ପେଶିଛି ରାବଣ, ମୋର ମନେ କ୍ଲେଶ ତହୁଁ ନାହିଁ କପି ଶୁଣ। ଏ ସଂସାରେ ଛନ୍ତି ସଖା ଯେତେକ ରାକ୍ଷସ ଲକ୍ଷଣ, ତକ୍ଷଣେ କରି ପାରନ୍ତି ତା ନାଶ। ଭୟ ଯେ ପଳାଇ ଆସି ଲୋଡ଼ଇ ଶରଣ, ନିଜ ପ୍ରାଣ ପରି ତାକୁ ରଖିବି ପ୍ରମାଣ। ଭଲି ଆସୁ ବା କପଟ ବା ଥାଉ ଘେନି ଆସ ତାରେ ଯାଇ। ହସି ଦୟାନିଧି ଭାଷନ୍ତେ ଶୁଣ, ଗଲେ କପି ଜୟ ଗାଇ। ହନୁ ଅଙ୍ଗଦରେ ଦୁଇ ପରମ ଆଦରେ ଆଗେ ଆଗେ ନେଲେ ତାକୁ ରାମଙ୍କ ଛାମୁରେ। ଦୂରରୁ ଦେଖିଲା ସେ ବୀର ଦୁଇ ଭ୍ରାତା, ନର ନୟନର ସେ ଯେ ଚିଦାନନ୍ଦ ଦାତା। ଶୋଭାଧାମ ରାମଙ୍କର ଛବିକୁ ନିରେଖି ଥକା ହୋଇ ଠିଆ ହେଲା ଆଖି ପଡ଼େ ଥକି। ପ୍ରଲମ୍ବ ବାହୁ ତାଙ୍କର କମଳ ନୟନ, ଶ୍ୟାମଳ ଶରୀର ଦୁଃଖିଆରତ ମୋଚନ। ସିଂହକନ୍ଧ ବିଶାଳ ପ୍ରଶସ୍ତ ବକ୍ଷ ଦେଶ, ଅନୁପମ ମୁଖ ଶିରୀ କାମ ଜିଣା ବେଶ। ନେତ୍ରେ ତା ଭରିଲା ନୀର ପୁଲକେ ଶରୀର, ମନେ ଧୈର୍ଯ୍ୟ ଧରି କହେ ସୁକୋମଳ ଗିର। ନାଥ ସୁରପାଳ ମୁଝେ ଦୈତ୍ୟ କୁଳ ଜାତ, ଲଙ୍କନାଥ ରାବଣର କନିଷ୍ଠ ଭ୍ରାତ। ସହଜେ ତମ ଦେହ ପାପେ ସଦା ରତି, ଉଲ୍ଲୁକ ଯେ ସନେ କରେ ଅନ୍ଧକାରେ ପ୍ରୀତି। ଶୁଣି ମୁଁ ଆସିଛି ସୁଯଶ ତୁମ୍ଭର, ତୁମ୍ଭେ ଭବ ଭାରାହର। ତ୍ରାହି ତ୍ରାହି ଦୀନ ଦୁଃଖ ନିବାରଣ, ଶରଣ ରକ୍ଷକ ବୀର। ଏତେ କହି ଦଣ୍ଡବତ କରି ପ୍ରଭୁ ପାଦେ, ଦେଖି ପ୍ରଭୁ ଉଭା ହେଲେ ଆନନ୍ଦ ଗଦେ। ଦୀନବାଣୀ ଶୁଣି ତାର ପ୍ରଭୁ ମନ ତୋଷ, ହୃଦୟ ତାକୁ ଲଗାଇଲେ ବାନ୍ଧି ଭୁଜ ପାଶେ। ଭୁଜ ସହିତ ତାକୁ ବସାଇଲେ ପାଶେ, ପଚାରିଲେ ଭକ୍ତ ମନୋହର ମୃଦୁ ଭାଷେ। କହ ଲଙ୍କାପତି ସବୁ କୁଶଳ ତ ତବ, କୁସ୍ଥାନେ ରହିଛ ଯେଣୁ ହେ ବୀର ପୁଙ୍ଗବ।
ରାଧେ।
ଫଳ ତଳେ ଦିନ ରାତି ବାସ ତୁମ୍ଭର, ଧର୍ମେ ମତେ କେତେ ତୁମ୍ଭେ କର ସ୍ଥିର। ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଧ୍ରୁବଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ଗାଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଧ୍ରୁବଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ଗାଦଳ ଶ୍ୟାମ।
ବୋଲେ ହରି ବୋଲ ରାଧେ। ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଧ୍ରୁବଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ଗାଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଧ୍ରୁବଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଧ୍ରୁବଦଳ ଶ୍ୟାମ।
ଜୟ ରାମ ଜୟ ରାମ।
बोले सियावर रामचंद्र भगवान की, बोले सीता माता की।
ଜୟ। ଜୟ ହୋ।
ଶ୍ରୀରାମ, ମୁଁ ତ ଜାଣେ ତୁମ୍ଭର ଯେ ସ୍ୱଭାବ ବିମଳ, ଅନୀତି ନ ଲୋଡ଼ି ତୁମ୍ଭେ ନୀତି ସଦା ପାଳ। ନରକର ବାସ ପଛେ ଭଲ ଏ ସଂସାରେ, ତହୁଁ ଦୁଷ୍ଟ ସଙ୍ଗ ଦୁଃଖ ପ୍ରଦ ମୋ ବିଚାରେ। କହେ ବିଭୀଷଣ ପ୍ରଭୁ ତବ ପଦ ଦେଖି, କୁଶଳ ମୋ ସବୁ ତବ ସୁଦୟା ନିରେଖି। ଶୋକମୂଳ ଭବେ କାମଟି ସହଜେ ଯେ ଯାଏ ନଶ୍ୱର ଦେହ। କାମ ତେଜି ରାମ ଚରଣ ସରୋଜେ ନ ରଖେ ଏକାଗ୍ର ସ୍ନେହ।
ସେ ଯାଏ କୁଶଳ ନାହିଁଟି ଜୀବର ଜାଣେ ବିଚାର ସାର। ସପନରେ ସୁଦ୍ଧା ବିଶ୍ରାମ ନ ପାଏ ପଥ ଭ୍ରାନ୍ତ ଅନ୍ଧ ନର। ସେ ଯାଏ ହୃଦୟ ବସେ ନାନା ଖଳ ବୁଦ୍ଧି ଲୋଭ ମଦ ମୋହ କାମ ମତ୍ସର ଇତ୍ୟାଦି। ଯେ ଯାଏ ହୃଦୟ ପ୍ରଭୁ ନୁହସି ପ୍ରକଟ କରି ଧରି ଧନୁଶର କୋଶଳ ସମ୍ରାଟ। ମମତା ତିମିର ଯୌବନ କାଳ ରାତ୍ରି ରାଗ ଦ୍ୱେଷ ପେଚ ପଙ୍କ ସଦା ସୁଖ ଦାତ୍ରୀ। ତେତେ ବେଳ ଯାଏ ବିବସନ୍ତି ଜୀବ ହୃଦେ ଯେ ଯାଏ ତବ ପ୍ରତାପ ରବି ନୁହେଁ ଉଦେ। ଏବେ ତବ ପଦ କଞ୍ଜ ଦେଖି ଦୟାଧାର କୁଶଳ ମୋ ସବୁ ମେଣ୍ଟେ ଭବ ଭୟ ଘୋର। ତୁମ୍ଭେ ପ୍ରଭୁ ଯାହା ପରେ ହୁଅ ଅନୁକୂଳ କାରି ନ ଲାଗଇ ତ୍ରିତାପର ଗଣ୍ଡଗୋଳ। ମୁଁ ଯେ ନିଶାଚର ଅତି ଅଧମ ସ୍ୱଭାବ ଶୁଭ ଆଚରଣକାରୀ କରି ନାହିଁ ଦେବ। ରୂପ ଯାର ମୁନି ଧ୍ୟାନେ ନ ହୁଏ ଗୋଚର ଆଜି ଯେ ସେ ପ୍ରଭୁ ମତେ ଲଗାଇଲେ ଉର। ଆହା ଭାଗ୍ୟ ମୋର ଅତି ଅନୁପମ ଦେଖିଲି ସୁଖ ଧାମ। ଶ୍ରୀରାମ ତୁମ୍ଭ ଏ ପଦ କଞ୍ଜେ ଦୁଇ ବ୍ରହ୍ମା ଶିବେ ଯାଅ ଗମ। କହନ୍ତି ରାଘବ ଶୁଣ ସ୍ୱଭାବ ଏ ମୋର ଶିବ ଗୌରୀ ଭୁସୁଣ୍ଡି ତିନିକୁ ଗୋଚର। ଚରାଚର ଯୋଗୀ ହେଲେ ସୁଦ୍ଧା ଯେ ମୁଁ ନର, ଶେଷେ ନିଏ ପଦ ତଳେ ଆଶ୍ରୟ ମୋହର। ମଦ ମୋହ ଜଳ ଗୁଡ଼ି କପଟ ବରତି, ସାଧୁ ସମ ହୁଏ ତରା ମୋର ପଦବତୀ। ଜନନୀ ଜନବନ୍ଧୁ ଦାସ ପରିବାର ତନୁ ଧନ ସୁହୃଦ ନୟପୁର ଦ୍ୱାର। बोले सियावर रामचंद्र भगवान की, बोले सीता माता की। ଏ ସବୁ ବନ୍ଧନ ଡୋରି ଯୋଖି କଥା।